ହେଲାଣି, ଗୋଟା ବି କଙ୍କଡ଼ା ଧରିଲୁନୁ। ଗୋଟେ ଭାଲୁ ମରିଯାଇଛି। ତ ଦେଖିପାରୁଥିବେ, ଭାଲୁ ମରିକି ପୁରା କେମିତି ହେଲାଣି।
ହେଲେ କଙ୍କଡ଼ା।
ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପୁଣି ଆଉ ଥରେ କଙ୍କଡ଼ା ଖାଡ଼ି ପକାଇବାକୁ ଯାଉଛୁ। ତ ନମ୍ବର ମୋର ପୁଣି ତ ଯିବା, ନେକ୍ସଟ ଭିଡ଼ିଓ ତ ଦେଖିଥିବେ କଙ୍କଡ଼ା ଧରିବାକୁ ଯାଇଥିଲୁ, ପୁଣି ଆଉ ଥରେ ଯାଉଛୁ କଙ୍କଡ଼ା ଧରି। ତ ଯିବା, ପୁଣି ଦେଖି ଆସିବା କେମିତି କ'ଣ ବହୁଛି କଙ୍କଡ଼ା ଦ୍ୱାରା। ଏଇ ମାନେ ଖାଡ଼ି ଦ୍ୱାରା ଧରା ହେବ କଙ୍କଡ଼ା। ତ ଯିବା, ଯାଇକି କେମିତି କ'ଣ ପକାଉଛୁ କ'ଣ ନାହିଁ ଦେଖିବା। ତ ଘରୁ ଏବେ ବାହାରିଛୁ, ତ ଯିବା। ଆସି ହେଲା, ମୁଁ ଚାଲି ଚାଲି ଆସି ତ ପୁଣି ଥରେ ମାନେ ବିଲ ମଝିରେ କାଦୁଅରେ ପଶି ଯିବାକୁ ପଡ଼ିବ। ତ ଯିବା ଆଉ ଦେଖିବା।
ଭାରି କଷ୍ଟ।
ଦେଖିବା, କଙ୍କଡ଼ା ବି ଲାଗି 5-6 କିଲୋ ଖଣ୍ଡେ କଷ୍ଟ ନା?
ସେ ବିଲୁଆ ଆଗରେ।
ସକାଳ ହେଲା ବିଲ ପଡ଼ିଥିଲା। ଯଦି 5-6 କିଲୋ ଖଣ୍ଡେ କଣ୍ଟିଆ ଯେଉଁ କଙ୍କଡ଼ା ହେବେ।
ବେପାର କରିବା।
ଗୋଟେ ଭାଲୁ ମରିଯାଇଛି। ତ ଦେଖିପାରୁଥିବେ, ଭାଲୁ ମରିକି ପୁରା କେମିତି ହେଲାଣି। ଯଦି ଗଳିଗଲା ଗୋଡ଼ ହେଲା, କିଛି ଗଡ଼ୁଛି ନା, ଗୋଡ଼ ଯଦି ଗଳିଗଲା, ଗଲା ଏକା ତଳେ, କ୍ୟାମେରା ତଳେ ମାନେ ମୁଁ ତଳେ। ଗୋଟେ ଜୋର ପାସ୍ କଲୁ ତ ବାଉଁଶରେ ତ ପୋଲ ହେଇଥିଲା, ତ ସେ ପାସ୍ କରି ତ ଚାଲିଲୁ ଆଗକୁ। ତ ଦେଖିପାରୁଥିବେ, ଧାନ କାଟିବା ଲୋକ ସବୁ ଆଇଛନ୍ତି। ସବୁ ଧାନ କଟା ଷ୍ଟାର୍ଟ ହେଇଗଲାଣି। ତ ଧାନ ଫାନ କଟା ହେଲାଣି। ଆଉ ଟୁଟୁ ଗେଇ ରାଜାଜୀ କଙ୍କଡ଼ା ହେଉଛି ନାହିଁ ସେ କଥା ମୁଁ ଜାଣିନି। ଏ ତିନି ମାଳରେ କଙ୍କଡ଼ା ନ ହଉତ ଭାଇ, ଶେଷକୁ ତ ଦବାନି ଛଡ଼ା।
ଦବାନି, ପୋତା ଆଡ଼କୁ ପଳେଇ ଆସିବା, ପଳେଇବା।
ପୁଣି ପୋତାକୁ ପଳେଇବା।
ପୋତାରେ କଙ୍କଡ଼ା।
ତିନି ମାଳିକୁ ପୋତା ଗଲାବେଳକୁ କେତେ ବାଟ ହେଲା କହିଲୁ?
କେତେ ବାଟ? ଅଳ୍ପ ବାଟ ହେଇଯିବ। ତିନି ମାଣି ପୋତା ହେଇଠି ବାସ।
ଗଡ଼େଇ କୋଉଠି ଆଣିବା?
ସେଇଆ ବା, ଏଇପଟେ ଯାଇଥିଲେ ଗଡ଼େଇ ସେଠୁ ନେଇଯାଇଥାନ୍ତେ। ସେପଟେ ଗଲାବେଳକୁ କୋଉଠି ଗଡ଼େଇ ଆଉ ଆଣିବୁ?
ଚଢ଼ାଟା ଭାରି ଚଢ଼ାଟା। ଦେଖିବା, ନହେଲେ ତାକୁ ଦବାନି କଙ୍କଡ଼ା, ତା ଠିକ୍ ଅଛି।
ତଳକୁ ବେଶୀ।
ଅକ ହେଲାନି। ଶେଷ କାଟିବ ନା ଆଉ କାଟିବ?
ବଣୁ ଆଗେ ଦେଖିଦେଇଥାନ୍ତା।
ପୋତା ଯାଇଥିଲ? ଯାଇଥିଲୁ 2-4 ଦିନ ତଳେ।
ହେଲେ କଙ୍କଡ଼ା।
କିଲେ ଖଣ୍ଡେ, କିଲେ ଖଣ୍ଡେ ତିନିଟା ନା ପଇଲାନି ତ ସମସ୍ତେ ବାଣ୍ଟି ନେଇଗଲେ, ଚାରି ଜଣ ଯାଇଥିଲୁ।
ଆମେ ତାପରେ ଯାଇଥିଲୁ, ଧରିଥିଲୁ। ଆମେ ଧଇଲୁନୁ କଣ?
ଇଏ ବାର ଆର ଉପରେ ଉଠା।
ଆମେ
ମଉଲା ବାଛୁରିଆ ମଟର ପହଞ୍ଚି ଯାଇଛୁ। ବାଛୁରିଆ ବାଇଗଣ କାହିଁକି ନବ? ସେ ବାଇଗଣ କୁଆଡ଼େ ଗଲା? ଏଇ ଘରେ ଅଛି କିରେ? ଏଇ ଘରେ ସେ ଗୋଟେ ବାଇଗଣଟା ରୁହେ। ତ ଫାଇନାଲ୍ କୋଚିଆ କଟା ହେଇକି ତ ବନ୍ଧା ହେବ। ତ ଆମର ବନ୍ଧା ବନ୍ଧି ଚାଲିଛି। ତ ଦୌଲ ହାତ ଗୋଡ଼ ଫୁଟିଦେଲା, ବହୁତ ରକ୍ତ। ତ କୋଚିଆ ବନ୍ଧା ମୁଁ ବାନ୍ଧିଥାଉ, ତ ବନ୍ଧା ହେଇକି ପଡ଼ିବ। ତ ଏଇ ହେଲା ନଈ। ତ ଆମର ବନ୍ଧା ବନ୍ଧି ଚାଲିଛି। ତ ପକେଇବି କେମିତି କ'ଣ ନାହିଁ ଦେଖେଇବି ପକେଇକି ଆଗେ। ହେ ଥାଉ, ସେ କହୁଛୁ ଚିକେନ୍ ଏଇଟା ପକାଇ
କୋଉଠି ପକେଇବି?
ଏଇଠି ପକେଇ ଦେ, ଏଇଠି ଆମେ ବସିବା, ଦେଖିବା। ତ ଫାଇନାଲ୍ ଦେଖିପାରୁଥିବେ, କୋଉଆ ପଡ଼ିବ। ଆଉ ଟିକେ ଦୂର ପକା।
ଏଇଠି ଆଉ ଦୂରରେ କଣ?
ପୁରା ପୁରା ବଡ଼ ଦେ ଯାଉ ପଡ଼େ। ଉଠା ଉଠା ତ, ଆଉ ଟିକେ ସିଆଡ଼ୁ ପକା। ବାସ୍, ଛାଡ଼ିଦେ। ତ ଫାଇନାଲ୍ ଆମର ଗୋଟାଏ ପଡ଼ିଗଲା, ଦୁଇଟା ଛଡ଼ା ଆମର ପଡ଼ିଗଲା। ତ ଆଉ କିଛି ଅଛି ପକେଇବା ପାଇଁ, ପକେଇ ଦେଇଯିବୁ। 8ଟା ଖଣ୍ଡେ ହେଇଛି, ବାନ୍ଧି ଦେଇଛୁ। ଆମର ନବ ବନ୍ଧା ବନ୍ଧି କରୁଛି, ତ ପକେଇବାକୁ ଯିବୁ। ଆଉ ପକେଇ ଦେ ସା।
ଗୋଟେ କଙ୍କଡ଼ା ନାଗିଛି, ଯାଇଛନ୍ତି ଛଡ଼େଇବେ। ପଳେଇଲା। ଅଛି ଆଉ ଟିକେ ଆଗକୁ ରଖ। ଉଠା ଉଠା ଉଠା। ପଳେଇଲା। କହିବୁନି।
କେତେ ଖାଲ ଏଟା?
ଖାଲ ବା।
ତ ଫାଇନାଲ ଆକୁ ମିଶିକି ଛଅଟା ପଇଲା। କେତେ ପାଣି? ପୁରା ନା ଲୁଜ୍ ରହୁ ସୂତା ପକେଇଦେ। ପୋତୁନ ଆଉ ଟିକେ ଥାଉ, ଛାଡ଼ିଦେ। କାଦୁଅରେ ପୋତେ। ତୁ ପଳା, ମୁଁ କରିଦେଉଛି। ତୋର କେଇଟା ପଇଲା? ସେତେବେଳୁ ଆଇଲୁ, ଗୋଟା କଙ୍କଡ଼ା ବି ଧରିନୁ। ତ ଜମା ବି ଲାଗୁନାହାନ୍ତି କ'ଣ, ତ ଭାବୁଛି ପଳେଇଯିବୁ ଭାବି। ତ କଙ୍କଡ଼ା ଜମା ଲାଗୁନାହାନ୍ତି, ତ ଯିବା ପଳେଇ। ଖରା ବି ଜୋର ହେଉଛି, ତ ପଳେଇବା। ଆମର କଙ୍କଡ଼ା ଜମା ଲାଗୁନାହାନ୍ତି, ତ ଜୁଆର ହେଇଯାଇଛି, ତ ଆମେ ପଳେଇଯିବୁ ଭାବୁଛୁ। ତ କଙ୍କଡ଼ା ଜମା ବି ଗୋଟା ବି ଧରିନୁ, ତ ଲାଗୁନାହାନ୍ତି ଜମା କଙ୍କଡ଼ା, ତ ପଳେଇଯିବୁ ଆଉ। ନ ନାହିଁ ବା, ତ କାହିଁ ଆଉ କତି ନିଅ ପୁରା ନାହିଁ। ହେଲାନି, ଜମା ବି କଙ୍କଡ଼ା ଲାଗୁନାହାନ୍ତି। ତ ଟୋଟାଲ୍ ଉପରେ ଗୋଟା ବି ଧରିନୁ, ତ ଜୁଆର ବି ହେଇଛି, ତ ଭାବୁଛି ପଳେଇଯିବୁ। ଟାଇମ୍ 12ଟା ବାଜିଲାଣି, ତ ଯିବୁ ପଳେଇ ଘରକୁ। ତ ଦେଖିବା, ଉଠେଇବା ଟିକେ ପଳେଇଯିବା। କଙ୍କଡ଼ା ଗୋଟା ନ ନେଇକି ଫେରିକି ଯାଉଛି। ତ ଆଜି ଗୋଟା ଏମିତି ଦିନ ହେଲା ଯେ ଗୋଟା କଙ୍କଡ଼ା ନେଇନୁ, ଫେରିକି ଯାଉଛୁ। ତ ଉଠେଇ ଉଠେଇ ଯାଉଛୁ। ତ ଫାଷ୍ଟ ତୁ ତ ଏତେ ତ ଟାଣୁଛୁ, କଙ୍କଡ଼ା ଲାଗିଥାଉ। ହେଲାନି, ଗୋଟା ବି କଙ୍କଡ଼ା ଧରିଲୁନୁ, ତ ଖାଲି ଖାଲି ଗଲୁ, ଖାଲି ଖାଲି ଆଇଲୁ। ତ ଚାଲିଲୁ ଘରକୁ ଯିବୁ, ବାହାରି ପଇଲୁ।